ମାନଙ୍କୁ ବିଶେଷ ଧନ୍ୟବାଦ ଯେ ଏ ଏକତା ଜାରି ରହିଥାଉ। ଆପଣମାନେ 16 ଜାଗାରେ 100 ବର୍ଷରେ ପହଞ୍ଚନ୍ତୁ ଏବଂ ଉଦାହରଣ ସୃଷ୍ଟି କରନ୍ତୁ। ଏତିକି ଜଗନ୍ନାଥଙ୍କ ପାଖରେ ମୁଁ ନିଶ୍ଚୟ ପ୍ରାର୍ଥନା କରିବା ପାଇଁ ଚାହିଁବି। ଯାହା ବି କହିଲେ ଏଇଟା ରିପିଟ୍ ନିଶ୍ଚିତ ଭାବରେ ହେବ ଯେ ଯେଉଁ ଆଡ଼ୁ ଭାବିବେ, ଯେଉଁ ଦିଗରୁ ଚିନ୍ତା କରିବେ, ବୁଲେଇ ବଙ୍କେଇ ଆସି କଥା ସେଇଠି ପହଞ୍ଚିବ ଯେ ନାରୀ ମୁଖ୍ୟ, ତାପରେ ବି ପହଞ୍ଚିବ ନାରୀ ମୁଖ୍ୟ, ତାପରେ ବି ପହଞ୍ଚିବ ନାରୀ ମୁଖ୍ୟ। ତୁ ଯୁଆଡ଼େ ବି ଯିବୁ ଯା, ନାରୀ ମୁଖ୍ୟ କଥାଟି ସତ୍ୟ, ନିରାଟ ସତ୍ୟ। ଏ କୋରସ୍ ମଧ୍ୟ ଆପଣମାନଙ୍କର ସେଇଆ କହୁଥିଲା। ଏ କଥାକୁ ଶତକଡ଼ା 100 ମଣିଷ, ପୁରୁଷ ଆଉ ସମାଜ ସ୍ୱୀକାର କଲେ ହିଁ ଏ ସମାଜ ଗୋଟିଏ ଶ୍ରେଷ୍ଠ ସମାଜ ହେଇପାରିବ, ବ୍ୟତିରେକେ ସମ୍ଭବ ନୁହେଁ। ଆଉ ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ, ମୁଁ ମୋ ପାଖକୁ ଯେଉଁ ଭାଉଜ ବା ଭଉଣୀ ତିନି ଜଣ ଯାଇଥିଲେ ନିମନ୍ତ୍ରଣ କରିବା ପାଇଁ, ତାଙ୍କୁ ବହୁ କଷ୍ଟରେ ପାଣି ଗିଲାସେ ପିଏଇ ପାରିଥିଲି। ଏବଂ ତାଙ୍କ ଭିତରୁ ଜଣେ ଭଉଣୀ କିମ୍ବା ଭାଉଜ ମୋତେ କହିଲେ, ଆପଣ ଦାଢ଼ି ଗୁଡ଼ା କାହିଁକି ରଖିଛନ୍ତି, ବେଶୀ ବୁଢ଼ା ଲାଗୁଛନ୍ତି। ମୁଁ କହିଲି, ଆରେ ଭାଇ, ବୁଢ଼ା ତ ବୁଢ଼ା, ବେଶୀ ବୁଢ଼ା କମ୍ ବୁଢ଼ା କ'ଣ? କମ୍ ବୁଢ଼ାଙ୍କୁ କେଉଁଠି କ'ଣ ଡିସକାଉଣ୍ଟ ମିଳିବ କି? ତା ତ ନାହିଁ। ଆଉ ଜଣେ ମ୍ୟାଡ଼ାମ୍ କିନ୍ତୁ କହିଲେ, ଜମା ନାହିଁ, ଜମା ନାହିଁ, ତୁ କିଛି ଜାଣିନୁ, ଏ ଦାଢ଼ିଟା ବଢ଼ି ବଢ଼ିଆ ଦିଶୁଛି। ମୁଁ ଗୋଟେ ଆଜ୍ଞା 60 ବର୍ଷର ସିନିୟର ସିଟିଜନ୍, ମୋତେ ତିନି ଜଣ ମହିଳା କନଫ୍ୟୁଜ୍ କରିଦେଲେ। 3 ଦିନ ତଳୁ କନଫ୍ୟୁଜ୍ ହେଇକିରି ଥିଲି ଯେ ଏଠି ବି ଆସିକି ମୋତେ ବ୍ୟାଚ୍ ଲଗେଇଲା ବେଳେ ପଚାରିଲେ, କ'ଣ ଟିକେ ଭାବୁଛନ୍ତି କି? ମୁଁ କହିଲି, ନାଇଁ ଭାବୁନି, ମୁଁ 3 ଦିନ ହେଲା କନଫ୍ୟୁଜ୍ ହେଇକି ଅଛି ଯେ ମୁଁ ଦାଢ଼ି ରଖିବାଟା ଠିକ୍ ନା ଭୁଲ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଆପଣମାନଙ୍କର ଶକ୍ତି କେତେ। ଆଉ ଦାଢ଼ିଟା କାଟିବାକୁ ବି ସାହସ କଲିନି କି ପୁରା ଛାଡ଼ିବାକୁ ବି ସାହସ କଲିନି, ମଝି ମଝିଆ ରଖିକିରି ଆପଣଙ୍କ ଫଙ୍କସନ୍କୁ ଚାଲି ଆସିଲି। ଏକାଠି ହେଇକି ଫଙ୍କସନ୍ କରୁଛନ୍ତି, ମୋତେ ସୁଯୋଗ ଦେଲେ ଆପଣମାନଙ୍କ ଗହଣରେ କିଛି ସମୟ କାଟିବାକୁ। ଆଉ ଏକଥା ବି ସତ ଯେ ଛୋଟ ହଉ ବା ଯାହା ବି ହଉ, ଏହା ଏକ ଗଠନମୂଳକ ଅନୁଷ୍ଠାନ। ସମାଜକୁ ସୁଧାରିବାରେ, ସମାଜକୁ ସାହାଯ୍ୟ କରିବାରେ ଆପଣମାନେ ଏକାଠି ହେଇକିରି ଚାଲିଛନ୍ତି। ଜଗନ୍ନାଥ ଆପଣମାନଙ୍କୁ ସହାୟ ହୁଅନ୍ତୁ। ଆଉ ମାମା ବାପାଙ୍କୁ ମୁଣ୍ଡିଆଟେ ମାରିଲି। ମୋତେ ଲାଗିଲାନି ଯେ ମାମା ବାପା ଟିକେ ବି ଅସୁସ୍ଥ। ତାଙ୍କ ମୁହଁଟି ସେମିତି ଚକଚକ କରୁଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସେମିତି ମୁହଁ ଚକଚକ ହେଇ ଚକଚକ ହଉଥାଉ, ଆମେ ମୁଣ୍ଡିଆ ମାରିବାକୁ ସବୁଦିନ ସୁଯୋଗ ପାଉଥାଉ। ଧନ୍ୟବାଦ। ମୁଁ କ୍ଷମା ମାଗିବାକୁ ବି ଚାହିଁବି। ଆପଣମାନେ ଟିକେ ତାଳି ମାରନ୍ତୁ, ମୁଁ କ୍ଷମା ବୋଲି ଭାବିଲି। Thank you.